ଗଣେଶ ପୂଜା ଅର୍ଥାତ୍ ଗତ ବୁଧବାର ଦିନ କଟକ ରେଳ ଷ୍ଟେସନରେ ଘଟିଯାଇଛି ଏକ ବଡ଼ ଧରଣର ଅଘଟଣ। ଏଥିରେ ଜଣେ ରେଳବାଇ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ଏ ଅଘଟଣ ହେଉଛି 1 ନମ୍ବର ପ୍ଲାଟଫର୍ମ ନିକଟରେ ଥିବା 2 ନମ୍ବର ଗେଟ୍କୁ ଭଙ୍ଗାଯାଉଥିବା ବେଳେ ହଠାତ୍ ତାହା ଭୁଶୁଡ଼ି ପଡ଼ିଥିଲା। ଆଉ ପ୍ଲାଟଫର୍ମର ସେଡ୍ ଉପରେ ପଡ଼ିବାରୁ ଲୁହା ଫ୍ରେମ୍ ଉଭୟ 1 ନମ୍ବର ଏବଂ 2 ନମ୍ବରର ଯେଉଁ ରେଳ ଧାରଣା ଅଛି ତା ଉପରେ ପଡ଼ିଥିଲା। ଆଉ ଆହତ କର୍ମଚାରୀଙ୍କୁ ସିଡିଏର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ବୁଧବାର ବନ୍ଦେ ଭାରତ ଏକ୍ସପ୍ରେସ୍ ପୁରୀରୁ ହାୱଡ଼ା ଅଭିମୁଖେ ବାହାରି ଅପରାହ୍ନ 3ଟା 20ରେ କଟକ ଷ୍ଟେସନରେ ପହଞ୍ଚିଥିଲା ଏବଂ ଠିକ୍ 3ଟା 25 ମିନିଟ୍ରେ ଯାତ୍ରୀଙ୍କୁ ନେଇ କଟକ ଷ୍ଟେସନ ଛାଡ଼ିଥିଲା। ଓ ଏହାର କିଛି ସମୟ ପରେ ଅପରାହ୍ନ ପାଖାପାଖି 3ଟା 50 ସମୟରେ ପ୍ଲାଟଫର୍ମ ନମ୍ବର 1ର 2 ନମ୍ବର ଗେଟ୍ରେ ଥିବା ପୁରୁଣା ଫାଟକ ଭଙ୍ଗାଯାଉଥିବା ବେଳେ ତାହା ପ୍ଲାଟଫର୍ମର ଆଜବେଷ୍ଟସ୍ ଉପରେ ଖସି ପଡ଼ିଥିଲା, ଯାହାଫଳରେ ଆଜବେଷ୍ଟସ୍ ପ୍ଲାଟଫର୍ମ 1ର ଏବଂ 2 ନମ୍ବର ରେଳ ଧାରଣା ଉପରେ ପଡ଼ିଥିଲା। ତୁରନ୍ତ ରେଳବାଇ ପକ୍ଷରୁ ରେଳ ଧାରଣା ଉପରେ ପଡ଼ିଥିବା ଲୁହା ସାମଗ୍ରୀଗୁଡ଼ିକୁ ହଟାଇବା ପାଇଁ ମଧ୍ୟ ଅପରେସନ୍ ଆରମ୍ଭ ହୋଇଥିଲା। ରେଳବାଇ ଖୋର୍ଦ୍ଧା ଡିଭିଜନର ଅତିରିକ୍ତ ଡିଆର୍ଏମ୍ କହିଛନ୍ତି ଯେ ପୁରୁଣା ଗେଟ୍ 2କୁ ଭାଙ୍ଗିବା ସମୟରେ ପୁରା ଷ୍ଟ୍ରକ୍ଚର ପ୍ଲାଟଫର୍ମର ସେଡ୍ ଉପରେ ପଡ଼ିଯାଇଥିଲା। ଆଉ ଷ୍ଟ୍ରକ୍ଚର ପୁରୁଣା ଥିବାବେଳେ ବର୍ଷା ଯେହେତୁ ହେଉଥିଲା, ସେଥିପାଇଁ ଏହା ଦୁର୍ବଳ ହୋଇପଡ଼ିଥିଲା, ଫଳରେ ଅଧିକ କ୍ଷତି ହୋଇଥିଲା। ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ କହିଛନ୍ତି ଯେ ରେଳ ଷ୍ଟେସନରେ ବଡ଼ ଦୁର୍ଘଟଣା ଘଟିଛି, ଠିକ୍ ଢଙ୍ଗରେ ସୁରକ୍ଷାମୂଳକ ପଦକ୍ଷେପ ନିଆଯାଉନାହିଁ ଆଉ ବାରିକେଡିଂ ଭଲ ଭାବେ ହୋଇନଥିଲା। ତୃତୀୟ ପକ୍ଷ ଦ୍ୱାରା ଏହି ଘଟଣାର ତଦନ୍ତ ହେବାର ଆବଶ୍ୟକତା ରହିଛି ବୋଲି ସେ ମତବ୍ୟକ୍ତ କରିଛନ୍ତି। କଟକ ମେୟର ସୁଭାଷ ସିଂ କହିଛନ୍ତି ଯେ ରେଳବାଇର ଏହା ଅତ୍ୟନ୍ତ ଖାମଖିଆଲି କାର୍ଯ୍ୟ, ତେଣୁ ରେଳବାଇ ପକ୍ଷରୁ ଠିକା ସଂସ୍ଥାର କାମ ମାନ ଦେଖିବା କଥା ବୋଲି ସେ କହିଛନ୍ତି। ଓଡ୍ରାଫ୍ ଟିମ୍ ସାମିଲ ହୋଇ 1 ନମ୍ବର, 2 ନମ୍ବର ରେଳ ଧାରଣାରେ ଟ୍ରେନ୍ ଚଳାଚଳ ପ୍ରଭାବିତ ହେବାରୁ 9ଟି ଟ୍ରେନ୍ ଓ 4 ଓ 5 ନମ୍ବର ରେଳ ଧାରଣାରେ ଚଳାଚଳ ହୋଇଥିଲା। ବର୍ତ୍ତମାନ 1 ନମ୍ବର ପ୍ଲାଟଫର୍ମରୁ ସାଧାରଣ ଭାବେ ପୁଣି ଥରେ ରେଳ ଚାଳନ ବା ରେଳ ଚଳାଚଳ ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।